ପରେ ପୁଣି ଥରେ ସ୍ୱାଗତ। ଏବଂ ୱେଷ୍ଟବେଙ୍ଗଲର ତ ଦିଦିଙ୍କ ଦବଦବା ଏଥର ବି ଜାରି ରହିଛି, ଏଟାକୁ କୁହାଯାଇପାରିବ। କିନ୍ତୁ ଆମେ ଟିକେ କେରଳ ଆଡ଼କୁ ଟିକେ ଆସିବା ଏବଂ ଲେନିନ ମହାନ୍ତି ଆମ ସହିତ ନୂଆ ଅତିଥି ଭାବେ ଯୋଡ଼ି ହେଇଛନ୍ତି, ତାଙ୍କଠୁ ଆରମ୍ଭ କରିବି। ଲେନିନ ବାବୁ, ଯେତେବେଳେ ଆମେ କଥା କହୁଛେ କେରଳରେ, ଏଠି ଗୋଟେ ନୂଆ ଇତିହାସ, 40 ବର୍ଷ ଭିତରେ ଯୋଉ କଥା ଦେଖାଯାଇ ନଥିଲା, ଯୋଉ ଟ୍ରେଣ୍ଡ ବାରମ୍ବାର 5 ବର୍ଷରେ ଚେଞ୍ଜ ହଉଥିଲା, ଏମିତି କି କରିସ୍ମା ଏଥର ଏଲଡିଏଫ ର ଯଦି ନେତା କହିବା ବା ଏଲଡିଏଫ କ'ଣ କରିକି ଦେଖେଲା, ଲୋକ ପୁଣି ଥରେ ବିଶ୍ୱାସ କରୁଛନ୍ତି, ପୁଣି ବିଶ୍ୱାସକୁ ନେଉଛନ୍ତି, ମତ ଦେଇଛନ୍ତି ଏଥର ତାକୁ ପୁଣି ଥରେ।
ତାହା ଦେଖିବାକୁ ମିଳୁଛି। ଅଲ୍ଟର ହେଉଥିଲା।
ମ୍ୟାଡ଼ାମ, ଆପଣ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ପଚାରିଲେ।
ହଁ
ଏକ ତ ଯେଉଁ ପରିପ୍ରେକ୍ଷୀରେ ନିର୍ବାଚନଟି ହେଉଛି, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଯେଉଁପରି ଭାବେ ଏ ପାଣ୍ଡେମିକ୍ ସ୍ପ୍ରେଡ୍ କରିଛି, ସେ ବ୍ୟାକଡ୍ରପ୍ରେ ନିର୍ବାଚନଟି ହେଉଛି, ସେଇଟା ପ୍ରଥମ ଫ୍ୟାକ୍ଟର। ଦ୍ୱିତୀୟ ଫ୍ୟାକ୍ଟର ହେଉଛି ଯେ ଲିଡରସିପ୍ ଜିନିଷଟି, ପିନାରାଇ ବିଜୟନଙ୍କର ଯେଉଁ ନେତୃତ୍ୱ ଅଛି, ସେଇଟା ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟର ଯେଉଁଟା ତାଙ୍କର ଟ୍ରାଡିସନାଲ ଗୋଷ୍ଠୀଗତ ଯେଉଁ ଆଭିମୁଖ୍ୟ ଥାଏ,
ବିଲକୁଲ।
ହଁ ରାଇଟ୍।
ତା ଉର୍ଦ୍ଧ୍ୱକୁ ଯାଇକିରି ଆପଣଙ୍କର ପିନାରାଇ ବିଜୟନଙ୍କର ବ୍ୟକ୍ତିଗତ ପର୍ସନାଲିଟି ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ, ନ୍ୟାଚୁରାଲି ତାଙ୍କ ସାଙ୍ଗରେ ଯେତେବେଳେ କଂଗ୍ରେସର ୟୁଡିଏଫ୍ ଭର୍ସେସ୍ ଏଲଡିଏଫ୍ ର ଯେଉଁ ଲଢ଼େଇ ହେଲା ମ୍ୟାଡ଼ାମ,
ହୁଁ ହୁଁ
ହୁଁ ହୁଁ
ହୁଁ ହୁଁ ହୁଁ
ଆଉ ୟୁଡିଏଫ୍ ର ଯେଉଁ କ୍ରମାଗତ ଯେଉଁ ଆପଣଙ୍କର ଯେଉଁ ପପୁଲାରିଟିରେ ଯେଉଁ ଫେଲ୍, ମାନେ ଯେଉଁ ଡାଉନ୍ ଟର୍ନଟା ଯେଉଁ ରହିଲା
ହୁଁ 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 ହୁଁ
ହଁ
ଆପଣଙ୍କର, ତାଙ୍କର ବି ଜେନେରାଲି କ'ଣ ଆମେ ଦେଖୁଥିଲେ? ଆମେ ଦେଖୁଥିଲେ ଯେ ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଗୋଟେ ଫେଜ୍ ପରେ ତାର ଟର୍ନଟା ଚେଞ୍ଜ ହୁଏ, ଆଉ ଗୋଟେ ଡିସ୍ପେନସେସନ ଆସେ।
ରାଇଟ୍
ଇନକମ୍ବେନ୍ସିଟା ଗୋଟେ
ଏ
ରାଇଟ୍ ରାଇଟ୍।
କାମ ଦିଏ ତଳେ
ଡିସ୍ପେନସେସନରେ
ହଁ
ସରକାର ବିରୋଧୀ ହବା।
ମତେ ଯଦି ଆପଣ ବ୍ୟକ୍ତିଗତ ଭାବେ ଯେଉଁ ପ୍ରଶ୍ନ ପଚାରିଲେ, ଏଟା ଏତେ ଟେକ୍ନିକାଲି ଆବଶ୍ୟକ ପ୍ରଶ୍ନ, ମତେ କାହିଁକି କୋଉଠି ଗୋଟେ ଲାଗୁଛି ସେ ବ୍ୟକ୍ତିଗତ ଯୋଉ ପର୍ସନାଲ ଇମେଜ
ହୁଁ ହୁଁ
ହଁ
ସେ ଯୋଉ ଗଭର୍ଣ୍ଣମେଣ୍ଟର ଏବଂ ପିନାରାଇ ବିଜୟନଙ୍କର।
ବିକାଶ କେତେ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଏଇଠି ଦେଖେଇଛି, କାରଣ ଆମେ କେରଳ କଥା ଯେତେବେଳେ କହୁଛେ ଆମେ ଭୁଲି ଯିବାନି ସବୁଠୁ ଶିକ୍ଷିତ ଲୋକ ଏଠି ପଲିଟିକାଲି
ହଁ,
ଏକଦମ।
ହାୱାରେ ବୋହି ଯାଆନ୍ତିନି, ଏମାନେ ମାଇଣ୍ଡରେ ଦେଖିକି
ହଁ
ଆଉ ଯେଉଁ ବିଗତ ବର୍ଷର ଯୋଉ
କାଲକୁଲେସନ କରିକି ଦିଅନ୍ତି।
ହଁ
ହଁ,
କୋଭିଡର ମ୍ୟାନେଜମେଣ୍ଟ ଜିନିଷଟି ଆମେ ଯଦି ତାକୁ ଭୁଲିଯିବା, କେରଲା ପରି ଜାଗା ଯୋଉଠି ମ୍ୟାକ୍ସିମମ୍ ଲୋକ ବାହାରୁ ଆସିକିରି ଆପଣଙ୍କର ପହଞ୍ଚିଲେ,
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟକୁ ଆସିବାକୁ ଚାହୁଁଥିଲି। ହଁ, ଫ୍ଲଡ ଆଜ୍ଞା।
ଏକଦମ।
ତାକୁ ମ୍ୟାନେଜ କରିକିରି ଜିନିଷଟିକୁ ପ୍ରପରଲି ନେଇକି ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ କୋଉଠି ନା କୋଉଠି
ହୁଁ
ହଁ
ଲୋକ ଗ୍ରହଣ କଲେ ଯେ ତାଙ୍କ ସରକାର କାମ କରିଛନ୍ତି ଏବଂ
ରାଇଟ୍।
ବିଲକୁଲ ବିଲକୁଲ
ହୁଁ
ସେଇଥିପାଇଁ ସିଏ ତାଙ୍କର ଯୋଉ ଭୋଟ ଏକତରଫା ଭାବେ ଅଜାଡ଼ି ଦେଲେ
ବିଲକୁଲ। ହୁଁ କାରଣ
ନିଶ୍ଚିତ ଭାବେ ବିଗତ
ଏଲଡିଏଫ୍ ଆଡ଼କୁ।
ଗୋଟେ
ଦିନରେ ଯେଉଁ ଟ୍ରେଣ୍ଡ ଦେଖିବାକୁ ମିଳେ, ଗୋଟେ ଥର ୟୁଡିଏଫ୍ ତ ଗୋଟେ ଥର ଏଲଡିଏଫ୍, ଏଭଳି ଟ୍ରେଣ୍ଡ ହିଁ ରହିଥାଏ। କିନ୍ତୁ ଏଥର ପରିବର୍ତ୍ତନ ଆସିଛି ଯେ ଏଲଡିଏଫ୍କୁ ହଁ
ଦୁଇଟି ବଡ ଜିନିଷ ଲେନିନ ମହାନ୍ତି ଆପଣ ଯେମିତି କହିଲେ, କୋଭିଡ ମ୍ୟାନେଜମେଣ୍ଟ ନୋ ଡାଉଟ ବହୁତ ବଢିଆ କରିଛି, ଫ୍ଲଡ ସିଚୁଏସନରେ ବି ଯୋଉ ପ୍ରକାର କାମ କରିଥିଲେ ତାଙ୍କ ସରକାର,
ହଁ
ଆଜ୍ଞା,
ତାକୁ କୋଉଠି ନା କୋଉଠି ଜନମତ ଆସିଛି।
ସେଇଟାକୁ ସେ ମ୍ୟାନେଜମେଣ୍ଟଟାକୁ ବି କୋଉଠି ନା କୋଉଠି ଟିକେ ରହିବ।
ଇଏ ସାଙ୍ଗରେ ଯଦି ଆପଣ ଲିଡରସିପଟିକୁ ନ ଦେଖିବେ, ମାନେ
ଏକ୍ଜାକ୍ଟଲି ଏକ୍ଜାକ୍ଟଲି।
ହଁ ହଁ
ଏବେ କ'ଣ ହେଇଛି ଯେ ପ୍ରତିକୂଳ ଅବସ୍ଥାରେ ଯୋଉ ନେତୃତ୍ୱ ଆପଣଙ୍କର ଡେଲିଭର କରୁଛନ୍ତି,
ହୁଁ ହୁଁ ହୁଁ
ହଁ
ହୁଁ
ଆମେ ଭୁଲି ଯାଉଛେ ଯେ ସେ ଜିନିଷଟିକୁ ସାଧାରଣରେ ଲୋକେ ବୋଧ ହୁଏ
ହଁ
ହୁଁ
ତାକୁ ଲୋକେ ଦେଖୁନାହାନ୍ତି ବୋଲି। କିନ୍ତୁ ଆମେ ଏଠି କ'ଣ ଦେଖିଲେ?
ଓକେ
ଏଠି ଦେଖିଲେ ଯେ ଡେଲିଭରି ପାର୍ଟଟା ଲୋକ ଇଭାଲୁଏଟ୍ କଲେ, ଲିଡରସିପଟାକୁ ଲୋକ ଇଭାଲୁଏଟ୍ କଲେ,
ରାଇଟ୍।
ବିଲକୁଲ।
ଆଉ ସେଠି ଗୋଟେ ପ୍ରାୟ ନ୍ୟାସନାଲ ପାର୍ଟିଙ୍କ ପାଇଁ ଗୋଟେ ଭ୍ୟାକ୍ୟୁମ୍ ଗୋଟେ ଥିଲା, ଆଉ
ହଁ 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 ହୁଁ
ସେଇଟା ଏଇଟା
ନ୍ୟାଚୁରାଲି ତାର ପ୍ରତିଫଳନ ଆଜି ନିର୍ବାଚନୀ ଯୋଉ ରଣାଙ୍ଗନ ଯୋଉ।
ଇଏ ଗୋଟେ ବଡ ସନ୍ଦେଶ, ଗୋଟେ ବଡ ବାର୍ତ୍ତା ସାରା ଭାରତ ବର୍ଷରେ ମଧ୍ୟ ଯାଉଛି, କାରଣ ଆପଣ କେବଳ ପଲିଟିକାଲି ପ୍ରୋପାଗଣ୍ଡା ଚଲେଇକି ସବୁବେଳେ ସରକାରକୁ ଆସିପାରିବେନି, ଆପଣଙ୍କୁ ସେଇଭଳି ଭାବରେ କିଛି
ଆଜ୍ଞା
କାମ କରିବାକୁ ପଡ଼ିବ।
ନା,
ବିକାଶମୂଳକ କାମ କରିବାକୁ
ଏକଦମ।
ଆପଣ ପ୍ରୋପାଗଣ୍ଡା ମାନେ ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଆପଣ ପ୍ରୋପାଗଣ୍ଡା କରିବେ, ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଆପଣ ଏକ୍ଜିଟ୍ ପୋଲକୁ କେତେ ବର୍ଷ ଏକ୍ସଟେଣ୍ଟ ଯେ ଆପଣ ତାକୁ ଟ୍ୱିଷ୍ଟ କରିବେ।
ପଡିବ।
ହଁ ହଁ
କିନ୍ତୁ at the end of the day, at the grassroot level ଆପଣ ମାର୍କ କରୁଥିବେ ଯେ ଯିଏ ଡେଲିଭର କରୁଛି ଆଉ ଲୋକ ତାକୁ ଗ୍ରହଣ କରୁଛନ୍ତି।
ହଁ ହଁ ହଁ
ୱେଷ୍ଟବେଙ୍ଗଲ ପ୍ରମାଣ, ସବୁ
ୱେଷ୍ଟବେଙ୍ଗଲ ଆଜ୍ଞା, ଆପଣ
ଏକ୍ଜିଟ୍ ପୋଲ ଆଉ ୱେଷ୍ଟବେଙ୍ଗଲର ଫଳାଫଳ ଦିଟାକ ପୁରା ବିପରୀତ ଦିଗରେ ଯାଉଥିଲା।
ମ୍ୟାଡାମ, ଏକ୍ଜିଟ୍ ପୋଲ୍ ତ ରହିଲା, କିନ୍ତୁ ଆପଣ ମନେ ରଖିଥାନ୍ତୁ ଯଥେଷ୍ଟ ପୂର୍ବରୁ ଗୋଟେ ମତ ଆସୁଥିଲା ଯେ ଗୋଟେ ଷ୍ଟେଟସ୍ କ୍ୱୋ ରିଷ୍ଟୋର ହେଇକିରି ରହିବ।
ଓକେ।
ହୁଁ ହୁଁ
ଆସାମରେ ବିଜେପି ଗଭର୍ଣ୍ଣମେଣ୍ଟ ରହିଲା,
ହଁ
ହୁଁ
ପଶ୍ଚିମବଙ୍ଗାଲରେ ଏକ୍ଜିଟ୍ ପୋଲ୍ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁମାନେ ପଲିଟିକାଲ ପଣ୍ଡିତ୍ସ,
ହୁଁ
ହଁ
ସେମାନେ ବିଭିନ୍ନ ସମୟରେ ଯାହା ଥିଲା, ଆପଣଙ୍କର ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ପଟେ ଆପଣଙ୍କର ନ୍ୟାସନାଲ ମିଡିଆ ଗୋଟେ ଟ୍ୱିଷ୍ଟ ଦଉଥିଲା ଯେ ନା ଏକତରଫା ହବ ନାହିଁ, ଗୋଟେ ନେକ୍ ଅନ୍ ନେକ୍ ହବ,
ହୁଁ
ହଁ
ବିଜେପି ହେଇପାରେ ତ କିଛି ଜାଗାରେ ଏଜ୍ ନେଇପାରେ।
ଓକେ।
ବିଲକୁଲ।
କିନ୍ତୁ ଅନ୍ the other hand ଯୋଉଟା ଆଟ୍ the grassroot level ଯୋଉଟା ରହିଲା, ସେଠି ମୋତେ କାହିଁକି କୋଉଠି ବ୍ୟକ୍ତିଗତ ଭାବେ ଲାଗୁଛି
ହୁଁ
ହଁ,
ଯେ ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗାଲରେ ଯୋଉଟା ତାଙ୍କର ଟ୍ରାଡିସନାଲି ଅପର ହ୍ୟାଣ୍ଡରେ ରୁହନ୍ତି ନାରେଟିଭ ସେଟ୍ କରିକିରି, ନାରେଟିଭ ଜିନିଷଟା, ସେ ନାରେଟିଭଟି ଏଇଥରକ ସେ ସେଟ୍ କରିପାରିଲେ ନାହିଁ।
ଓକେ, ହଁ, ଆଚ୍ଛା,
ଆଉ ନିର୍ବାଚନରେ
ଆଚ୍ଛା,
ହଁ,
ଆପଣ କେବଳ ଯେ ଆହ୍ୱାନ ଦେଇକିରି ଚାଲିଯିବେ ସେଟା ହେବ ନାହିଁ।
ହଁ, ଓକେ,
ଆପଣଙ୍କୁ ଯେଉଁ ନାରେଟିଭ ସେଟ୍ କରିକିରି ଆପଣ ଆଡଭାଣ୍ଟେଜରେ ଥାଆନ୍ତି, କୋଉଠି ନା କୋଉଠି ଗୋଟେ ଲାଗିଲା ଯେ ସେ ନାରେଟିଭ ଏଥରକ ସେଠି ସେଟ୍ ହେଇପାରି ନାହିଁ।
ହଁ,
ଲୋକ ବିଶ୍ୱାସକୁ ନେଲେନି, ଆପଣ କଣ କହୁଛନ୍ତି?
ଆଚ୍ଛା,
ସେଇଟାକୁ ବିଶ୍ୱାସକୁ ନବା ଲୋକ ବି ବହୁତ ଦରକାର।
ମ୍ୟାଡ଼ାମ, ଏଇଠି ଟିକେ ଡିଫର କରିବି। କ'ଣ ଆମେ ବିଶ୍ୱାସ କଥା ଯଦି ଆପଣ ଦେଖିବେ,
ହଁ,
ହଁ,
ଯେହେତୁ 2016 ମସିହାରେ ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟିର ମାତ୍ର 3ଟି ସିଟ୍ ଥିଲା।
ବିଲକୁଲ।
ରାଇଟ୍,
ତାପରେ 18 ମସିହାରେ ଯେଉଁ ତାଙ୍କର ଆପଣଙ୍କର ଯେଉଁ ସାଧାରଣ
ହୁଁ ହୁଁ
ଲୋକସଭା,
ନିର୍ବାଚନରେ ସେମାନେ ଲୋକସଭାରେ ପରଫର୍ମ କଲେ।
19, 2019, 2019ରେ 18।
ହଁ,
ବିଜେପି ହେଇପାରେ ନିର୍ବାଚନୀ ରଣାଙ୍ଗନରେ ହାରି ଯାଇଥାଇପାରେ କି
ହଁ
ହଁ,
ଆମେ ରେଜଲ୍ଟ ଆଗକୁ ଜାଣିବା,
ହଁ,
ହଁ,
କିନ୍ତୁ ଏଠି ବଡ଼ କଥା ହେଉଛି ଯେଉଁ ନ୍ୟାରେଟିଭଟି ସେମାନେ ସେଟ୍ କରନ୍ତି, ସେ ନ୍ୟାରେଟିଭ ଏଇଥରକ ପଶ୍ଚିମବଙ୍ଗାଲରେ ଖାଲି ନୁହେଁ, ଯେଉଁ ଆପଣଙ୍କର ଟୋଟାଲ ମେନ୍ ଷ୍ଟ୍ରିମ୍ ଯେତେବେଳେ ଆପଣ ଗୋଟେ ପ୍ଲାଟଫର୍ମରେ ଦେଖିବେ, ଏ ନିର୍ବାଚନରେ ସେ ସେଟ୍ କରିପାରି ନାହାନ୍ତି।
ହଁ, ହଁ, ଓକେ।
ଆଚ୍ଛା, ଓକେ।
ମ୍ୟାଡ଼ାମ ସୋନାଲି ସାହୁ ଭାରତୀୟ ଜନତା ପାର୍ଟି ମୁଖପାତ୍ର ଭିତରେ ଯୋଡ଼ି ହେଇ ସାରିଛନ୍ତି। ଯେହେତୁ ଗୋଟେ ଆନାଲିସିସ୍ ରହିଛି ୱେଷ୍ଟବେଙ୍ଗଲକୁ ନେଇକି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନକୁ ନେଇକି, ମ୍ୟାଡ଼ାମ କ'ଣ ମତ ରଖିବେ? ପ୍ରକୃତରେ ଯେଉଁ 200 ପ୍ଲସ୍ର ମିଶନ ଥିଲା, କୋଉଠି ନା କୋଉଠି ଅଧା ମଧ୍ୟ ଛୁଇଁ ହଉନି, କ'ଣ ଅସୁବିଧା ହେଲା?
ଅଙ୍କ କୋଉଠି ଭୁଲ ହେଲା ମ୍ୟାଡାମ?
ଦେଖନ୍ତୁ ଶ୍ରୀବତ୍ସ ବାବୁ, ଲୋକ ବିଶ୍ୱାସ କରିଛନ୍ତି, ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ।
ହଁ, ଆଚ୍ଛା, ହଁ,
ଲୋକ ଆସ୍ଥା ପ୍ରକଟ କରିଛନ୍ତି, ମୋଦିଙ୍କ ନେତୃତ୍ୱ ଉପରେ ଭରସା ବି ରଖିଛନ୍ତି, ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ।
ହଁ, ହଁ,
ଆମର ସେଠି କ'ଣ ଥିଲା ଯେ ଆମେ ହରାଇବାର ଦୁଃଖ ପାଇବୁ?
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି, ମୁଁ ସହମତ ଆପଣଙ୍କ।
ଆପଣ ଗୋଟେ ମାନେ ଏଠି ଲେଲିନ ଭାଇ ବି ବଢ଼ିଆ କଥାଟେ କହିଲେ ଯେ ଆମେ 3 ଥିଲୁ, 3ରୁ ବଢ଼ିବୁ ନିଶ୍ଚିତ ରୂପେ।
ହଁ, ହଁ,
ଏଇଟା ଆମ ପାଇଁ ଗୋଟେ ଶୁଭ ସଂକେତ।
ହଁ,
ଯେଉଁମାନେ ହରେଇବେ ତାଙ୍କୁ କଷ୍ଟ ହେବ। କିଛି ସମୟ ପୂର୍ବରୁ ଆପଣ ଦେଖିଥିବେ ଯେଉଁ ଟ୍ରେଣ୍ଡ ଥିଲା ନନ୍ଦୀଗ୍ରାମକୁ ନେଇକି, କୋଉଠି ନା କୋଉଠି ସନ୍ଦେହ ସମସ୍ତଙ୍କ ମନରେ ଥିଲା ଯେ ଇଏ ଖସୁଛନ୍ତି, ଆଉ ଆଗାମୀ ମାନେ ଆଗକୁ ମଧ୍ୟ ସେଇଟା ହେବ।
ହଁ, ହଁ, ହଁ,
ମୋତେ ଲାଗୁଛି ଯେ ମମତା ବାନାର୍ଜୀ ହାରିବାର ସମ୍ଭାବନା ଅଛି, ଏବେ ବି ଅଛି ବୋଲି ମୁଁ କହିବି।
ହଁ, ଆଚ୍ଛା,
ସବୁଠୁ ବଡ଼ କଥା ହେଉଛି ଯେ ଏତେ ସବୁ ପରେ ବି, ଏତେ ନୌଟଙ୍କିବାଜ କରିକି ବି, ଏତେ ସବୁ ଘଟଣା ଘଟିଗଲା ପରେ ବି ଆପଣ ଦେଖନ୍ତୁ ସେଠି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି।
ହୁଁ, ହୁଁ, ଆଚ୍ଛା,
ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ କଥା।
ହଁ,
ଆଉ ରାଜନୀତି ଗଣିତ ହେଉଛି ସଂଖ୍ୟା ଯାହା ବି ହେଉନା କାହିଁକି, ପରସେଣ୍ଟେଜ ଅଫ୍ ଭୋଟ ଯାହା ବି ହେଉନା କାହିଁକି, ଭାରତୀୟ ଜନତା ପାର୍ଟି ସେଠି ସରକାର କରିବ।
ଆଚ୍ଛା, ଓକେ,
ଏଇଟା ହେଉଛି ମୋର ଦୃଢ଼ୋକ୍ତି।
ଆଚ୍ଛା, ଠିକ ଆଚ୍ଛା।
ଦ୍ୱିତୀୟ କଥାଟି ହେଲା, ଆପଣ ଦେଖିଥିବେ ଯେ ଆମେ ସେଠି ବିକାଶର ମୁଦ୍ଦାକୁ ନେଇକି ଲଢୁଥିଲୁ, ଅନେକ ପ୍ରସଙ୍ଗ ବିକାଶ ସହିତ ଜଡ଼ିତ ଥିଲା, କିନ୍ତୁ ସେଠି ଟିଏମସି ଯେଉଁ ମାନେ କୁତ୍ସିତ ମାନସିକତା ଥିଲା, ଯେମିତିକି ଖେଲା ହେବେ, ଯେମିତି ଗୁଡ଼ାଏ ଡ୍ରାମା, ଗୋଡ଼ ଭାଙ୍ଗିବା, 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କୁ ହତ୍ୟା କରିବା, ଗୋଟେ ପ୍ରକାର ଗୁଣ୍ଡାରାଜ ଥିଲା।
ହଁ, ଆଚ୍ଛା, ହଁ, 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 ଆଚ୍ଛା,
ଇଏ ବାମପନ୍ଥୀଙ୍କଠୁ ଛଡ଼େଇ ଆଣିଲେ ସତ କ୍ଷମତା, କିନ୍ତୁ ମାନସିକତା କୋଉଠି ନା କୋଉଠି ସେଇଆ ରହିଲା।
ହଁ, ହଁ, ଆଚ୍ଛା,
ତେଣୁ କୋଉଠି ନା କୋଉଠି ଲୋକ ଏ କଥାକୁ ହୃଦୟଙ୍ଗମ କରିଛନ୍ତି।
ହଁ,
ଆଉ ମୁଁ ଭାବୁନାହିଁ ଯେ ଆମର ସେଠି ଆମେ ଖରାପ ପ୍ରଦର୍ଶନ କରିବୁ।
ନାଇଁ ନାଇଁ, ବିଲକୁଲ ବିଲକୁଲ
ଓକେ।
3ରୁ ଯଦି ଆମେ
କୁହାଯାଇପାରିବନି।
3ରୁ
ବଢୁଛୁ,
ନାଇଁ ନାଇଁ, ବଡ଼ ଉପଲବ୍ଧି କିନ୍ତୁ
83 ଗୋଟେ ଉପଲବ୍ଧି, କେହି ଏହାକୁ ଦ୍ୱିମତ ହେଇପାରିବେନି। କିନ୍ତୁ ମ୍ୟାଡ଼ାମ ଯୋଉ ପ୍ରକାର, ଆଜ୍ଞା,
ନାଇଁ, ଦେଖନ୍ତୁ ଶ୍ରୀବତ୍ସ ବାବୁ, ବଢିବାଟା ଗୋଟେ ରାଜନୀତିରେ ଏଭଳି ଗୋଟେ ପାଣ୍ଡେମିକ ସିଚୁଏସନରେ ଆପଣ ଦେଖିଥିବେ ଏବେ ଗୋଟେ ଭଲ ଡ୍ରାମା ଚାଲିଛି ସବୁ ରାଜ୍ୟରେ।
ହଁ,
ଯେତେବେଳେ ଏଇ ପାଣ୍ଡେମିକ ସିଚୁଏସନକୁ ନେଇକି ପ୍ରଶ୍ନ କରାଯାଉଛି ରାଜ୍ୟ ସରକାରମାନଙ୍କୁ, ରାଜ୍ୟ ସରକାରମାନେ କହୁଛନ୍ତି ଯେ ଲୋକମାନେ ସଚେତନ ହଉନାହାନ୍ତି, କିନ୍ତୁ ସେଇ କଥା ଯେତେବେଳେ ଦେଶ ଉପରକୁ ଆସିଯାଉଛି ଯେ ସରକାର କିଛି କଲେନି।
ହଁ,
ନାଇଁ,
ଆଚ୍ଛା,
ତେଣୁ ଏମିତି ଗୋଟେ ନ୍ୟାରେଟିଭ ତିଆରି ହେଇଛି।
ନିହାତି ନିହାତି ନିହାତି।
ହଁ,
ଆଉ ଦ୍ୱିତୀୟ କଥାଟି ହେଲା, ଆପଣଙ୍କର ମନେ ଥିବ କିଛି କିଛି ମାନେ ଅପ୍ରସଙ୍ଗକୁ ନେଇକିରି ଯେଉଁଭଳି ଭାବରେ ରାଜନୀତି କରାଗଲା, ଯେମିତିକି ଆପଣଙ୍କର ଚାଷୀ ଇସ୍ୟୁକୁ ନେଇକିରି ତାକୁ ଲମ୍ବା ସମୟ ଧରିକି ମାନେ ଟାଣିବା, ଏମିତି ଅନେକ କଥା କରିଛନ୍ତି ବିରୋଧୀ।
ହଁ, ଓକେ।
ନାଇଁ ନାଇଁ, ଏଇଟା ନା ନା, ପ୍ରସଙ୍ଗ
ଆପଣ ଆଉ ଗୋଟେ ଭଲ ଜିନିଷ, ଆଉ ଗୋଟେ
ମ୍ୟାଡ଼ାମ,
ପ୍ରସଙ୍ଗ
ଭଲ ଜିନିଷ
ଚାଷୀ ଇସ୍ୟୁକୁ ଆପଣ କେମିତି ଅପ୍ରସଙ୍ଗ କହୁଛନ୍ତି?
ପ୍ରସଙ୍ଗ। ହୁଁ ହୁଁ ଏଇଟା
ଏଇଟା ତ ତର୍ଜମାର ବିଷୟ। ପ୍ରକୃତରେ ଚାଷୀ ଇସ୍ୟୁ କ'ଣ, କେଉଁ ଆଧାରରେ ଆପଣ ଅପ୍ରସଙ୍ଗ କହୁଛନ୍ତି?
ଦେଖନ୍ତୁ, ଯଦି କୌଣସି ବି ବିଲ୍
ଯଦି ମ୍ୟାଡ଼ାମ ଅପ୍ରସଙ୍ଗ ହେଇଥାନ୍ତା, ତାହେଲେ ଭାରତୀୟ ଜନତା ପାର୍ଟିର ନେତା, ଭାରତୀୟ ଜନତା ପାର୍ଟିର ପୁରା ଶାସନ କଳ ମୁଁ କହିବି, ଚାଷୀମାନଙ୍କ ସହିତ ବାରମ୍ବାର କାହିଁକି ଆଲୋଚନା କରିଥାନ୍ତା, ବାରମ୍ବାର କାହିଁକି ଏହାକୁ ତର୍ଜମା କରାଯାଇଥାନ୍ତା ଯଦି ଏଇଟା ଅପ୍ରସଙ୍ଗ?
ଦେଖନ୍ତୁ, ଭାରତ ଏଭଳି ଏକ ଗଣତାନ୍ତ୍ରିକ ଦେଶ, ଏଠି ସମସ୍ତଙ୍କ କଥାକୁ ଗୁରୁତ୍ୱ ଦିଆଯାଏ।
ହଁ,
ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଇଏ ଏଭଳି ଏକ ଜନମଙ୍ଗଳକାରୀ ସରକାର ଯେ
ଆଚ୍ଛା, ହଁ,
ଆଚ୍ଛା।
ସମସ୍ତଙ୍କ କଥାକୁ ଗୁରୁତ୍ୱ ଦେଇଛନ୍ତି। ସେ ଏମିତି ମନ ଇଚ୍ଛା କିଛି କରିନାହାନ୍ତି।
ହଁ, ଆଚ୍ଛା,
ଆପଣ ସେ ଦିଗଟିକୁ ଦେଖନ୍ତୁ।
ନାଇଁ,
ଓକେ,
ଦ୍ୱିତୀୟ କଥାଟି ହେଲା ଯେ ଯେଉଁଭଳି ଭାବରେ
ଜ୍ଞାନ ବେଉରା ମଧ୍ୟ ଅଛନ୍ତି। ମ୍ୟାଡାମ, ଆପଣ ତ କହିବେ ଯେ ପ୍ରକୃତରେ କୋଉଟା ପ୍ରସଙ୍ଗ କୋଉଟା ପ୍ରସଙ୍ଗ, କିନ୍ତୁ ଜ୍ଞାନ ବେଉରା ଆପଣଙ୍କ ପାଖକୁ ଏଇଥିପାଇଁ ଆସୁଛି ଯେ ବିଜେପି ଏବେ କହିବ ଇଏ ଠିକ ଅଛି, ଏଟାକୁ ଆମେ ସହମତ ହବୁ, କିନ୍ତୁ ଯେତେବେଳେ 200 ପ୍ଲସର ସ୍ୱପ୍ନ ଦେଖାଯାଏ ଆଉ ଯେତେବେଳେ ଆପଣ 80 ଭିତରେ କି 90 ଭିତରେ ସୀମିତ ରହିବେ, ଇଏ ଗୋଟେ ମନ ବୁଝିଲା ଭଳିଆ କଥା ଏଇଟା ଆମେ କହିପାରିବୁ। ବାଧ୍ୟବାଧକତା କୋଉଠି ନା କୋଉଠି ରହିବ ଯେ ଠିକ୍ ଅଛି, ଯେତିକି ମିଳିଲା ସେତିକି ବି ବହୁତ ବଡ଼ ଉପଲବ୍ଧି ଆମ ପାଇଁ। କିନ୍ତୁ ବଡ଼ କଥା ହେଲା ଯଦି ଆମେ ଦେଖିବା କୋଉ ଜାଗାରେ ଭୁଲ ରହିଗଲା, ଯେତେବେଳେ ପଚାରୁଛନ୍ତି ବାରମ୍ବାର ଶ୍ରୀବତ୍ସ, ଏଇଥିପାଇଁ ଯେ ଯେତେବେଳେ ଆମେ ମହିଳା ଭୋଟରଙ୍କ କଥା କହୁଛେ ଏବଂ ପ୍ରତ୍ୟେକ ଫେଜ୍ରେ ଆମେ ଦେଖିଥିଲେ ମହିଳା ଭୋଟରଙ୍କର ସଂଖ୍ୟା ଅଧିକ ଥିଲା ଆଉ ପରସେଣ୍ଟେଜ ଅଫ୍ ଭୋଟ ବି ମଧ୍ୟ ଦେଖିଥିବେ ସବୁ ଗୁଡ଼ାକ 75, ଯଦି ଅନ୍ ଆନ୍ ଆଭରେଜ ନେଇକି ରହିବା ତାହେଲେ 75%ରୁ ଅଧିକ ହେବ ନିଶ୍ଚିତ ଭାବରେ।
ରାଇଟ୍ ରାଇଟ୍ ରାଇଟ୍
ଜ୍ଞାନବୀର, ଏଇଟା ଗୋଟେ ବଡ଼ ପ୍ରଶ୍ନ, ମହିଳାମାନେ ତାହେଲେ କ'ଣ କହିବା, ଦିଦିଙ୍କ ଉପରେ ବେଶୀ ଭରସା କଲେ, ମହିଳାମାନେ ଟିଏମସି ଉପରେ ବେଶୀ ଭରସା କଲେ?
ନାଇଁ, କଥାଟା ହେଉଛି ଇତିଶ୍ରୀ, ଗ୍ରାଉଣ୍ଡ ରିଆଲିଟି ଦରକାର।
ଆଜ୍ଞା।
ଗୋଟେ ପ୍ରିପାରେସନ୍ କରିବେ ଆପଣ ବହି ପରୀକ୍ଷା ଦେବା ପାଇଁ, ଯଦି ସେ ବିଷୟକୁ ଆପଣ ଭଲ ଭାବରେ ବୁଝିଥିବେ ଏବଂ ଭଲ ଭାବରେ ପ୍ରିପେୟାର କରିଥିବେ, ତାହେଲେ ପରୀକ୍ଷାରେ ଲେଖିଥିବେ। ତାକୁ ଯଦି ଆପଣ ଓଭରନାଇଟ୍ ପ୍ରିପାରେସନ୍ କରିଥିବେ, ଥରେ ଦୁଇଥର ପଢ଼ିଥିବେ, ତାକୁ ହୁଏତ ଭୁଲି ଯାଇପାରନ୍ତି। ତେଣୁ ଆକ୍ଚୁଆଲି କଥା ହେଉଛି, ଭାରତୀୟ ଜନତା ପାର୍ଟି ଯେଉଁ ଭଳିଆ ଆକଳନ କଲେ, ମୁଁ କାହିଁ ଭାବୁନି ଭାରତୀୟ ଜନତା ପାର୍ଟିର ଗ୍ରାଉଣ୍ଡ ପ୍ରସ୍ତୁତି ସେୟା ଥିଲା। କାରଣ ମୁଁ ଶେଷ ପର୍ଯ୍ୟନ୍ତ ଦେଖିଛି ଭାରତୀୟ ଜନତା ପାର୍ଟି ତାର ଟିକେଟ୍ ଦେବାରେ ଯେଉଁ ବ୍ୟବସ୍ଥା ତିଆରି ହେଉଥିଲା, ପ୍ରତିଦିନ ଯେଉଁ ଲୋକଟି ନୂଆ ମିଶୁଥିଲା ସେ ଟିକେଟ୍ ସେଇଦିନ ପାଉଥିଲା। ତା ଅର୍ଥ ସେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କନଫର୍ମ ନଥିଲା
ହୁଁ ହୁଁ
ଓକେ।
ଯେ ସେ କନଷ୍ଟିଚୁଏନ୍ସି ତାର ନେତା କିଏ, ତା କାମ କିଏ କରିଛି।
ହୁଁ ହୁଁ
ଯେତେବେଳେ ନେତୃତ୍ୱର ଅଭାବ ଥିଲା, ପ୍ରାର୍ଥୀ ଅଭାବ ଥିଲେ, ତେଣୁ ଏତେ ବଡ଼ ପ୍ରସ୍ତୁତି ଯେଉଁ 200 ପ୍ଲସ୍ ଗୋଟେ 10 ବର୍ଷର ସରକାର ଠାରୁ କ୍ଷମତା ଛଡ଼େଇବା ଏବଂ ଗ୍ରାଉଣ୍ଡରେ ଥିବା ଲୋକଠାରୁ ଛଡ଼େଇବା ଏତେ ସହଜ କଥା ନୁହେଁ।
ହୁଁ ହୁଁ ନାଇଁ ଜ୍ଞାନବୀର, ଟିକେ ଆମେ ଖାଲି ଅଟକୁଛି, କ୍ଷମା କରିବେ, କାରଣ ଏଇଠି ଆପଣ ଯେତେବେଳେ କହିଲେ, ଯେତେବେଳେ କହୁଛନ୍ତି ଯିଏ ଆଜି ଜଏନ୍ କଲା କାଲି ତାକୁ ଟିକେ ଟିକଟ ଦିଆଗଲା, ଯେଉଁମାନେ କର୍ମୀ ବର୍ଷ ବର୍ଷ ଧରିକି ରହିଛନ୍ତି, ଯେଉଁମାନଙ୍କର ଗୋଟେ ଆଶା ଥିଲା ଟିକଟ ପାଇବାର, ଯେତେବେଳେ ଆମେ ନ୍ୟାସନାଲ ୱାଇଡ୍ ବା ଜାତୀୟ ସ୍ତରରେ ଦେଖୁଛେ, ଆମେ କହୁଛେ 75 ବର୍ଷରୁ ଉର୍ଦ୍ଧ୍ୱ ନେତାଙ୍କୁ ଆମେ ଟିକଟ ଦବୁନୁ, 89 ବର୍ଷ ବର୍ଷିଆ ଯେଉଁମାନେ ଯିଏ ନୂଆ ଜଏନ୍ କଲେ ତାଙ୍କୁ ଆମେ ଟିକଟ ଦଉଛୁ ସିଙ୍ଗୁରରେ,
ତାକୁ ଟିକେଟ୍ ମିଳିଲା। ଓକେ।
ଶୁଣନ୍ତୁ ଇତିଶ୍ରୀ, ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ନେତୃତ୍ୱର ଡବଲ ଷ୍ଟାଣ୍ଡାର୍ଡ।
ତାହେଲେ କ'ଣ କହୁଛେ ଏଇଟା? ଆମେ କର୍ମୀଙ୍କୁ ହତାଶ କରୁଛନ୍ତି।
ପାର୍ଟିର ସାମ୍ବିଧାନିକ ବ୍ୟବସ୍ଥାରେ ଲେଖା ନହେଲେ ମଧ୍ୟ କୁହାଯାଇଛି 75 ବର୍ଷରୁ ଉର୍ଦ୍ଧ୍ୱ ହେଲେ କାହାକୁ ଟିକେଟ୍ ଦିଆଯିବ ନାହିଁ, ଯେଉଁଥିରେ ମୁରଲୀ ମନୋହର ଯୋଶୀ ଏବଂ ଆଡ଼ଭାନୀଜୀଙ୍କୁ ମଧ୍ୟ
ଆଡ଼ଭାନୀ।
ଆଡଭାନୀ
19 ମସିହାରେ ଟିକେଟ୍ ଦିଆହେଇନଥିଲା। କିନ୍ତୁ ଯେତେବେଳେ ଇଏ ଲଢ଼ିଲେ, ଆମର ମେଟ୍ରୋମ୍ୟାନ୍ ସେଠି ଜଏନ୍ କଲେ, ତାଙ୍କୁ ବୟସ 87 ବର୍ଷ, ତାଙ୍କୁ ମଧ୍ୟ ପ୍ରାର୍ଥୀ କରିକିରି କେରଳର ମୁଖ୍ୟମନ୍ତ୍ରୀ ପ୍ରୋଜେକ୍ଟ କଲେ।
ଶ୍ରୀଧରନ ଲଢ଼ିଲେ
ତାହେଲେ ଏଥିରେ ଯେଉଁ ପାର୍ଟି ୱିଥ୍ ଡିଫରେନ୍ସ, ଯେଉଁ ପାର୍ଟି ଜନ୍ମ ନେଇଥିଲା 1951 ମସିହା ଅକ୍ଟୋବର 25 ତାରିଖରେ, ଯେ ଭାରତବର୍ଷରେ ପାର୍ଟି ୱିଥ୍ ଡିଫରେନ୍ସ ଗୋଟେ ଭିନ୍ନ ସ୍ୱାଦର ଦଳ, ଏବଂ ବ୍ୟବସ୍ଥା ଥିଲା କ'ଣ ଯେ ଏକାତ୍ମ ମାନବବାଦ, ଗୋଟେ ବିଚାରକୁ ପ୍ରତିଷ୍ଠା କରିବା, ଦୀନଦୟାଲଜୀଙ୍କର ଏକାତ୍ମ ମାନବବାଦକୁ ନେଇ କରାହେଇଥିଲା।
ଓକେ।
ସେ ପାର୍ଟି ତାର ଆଦର୍ଶରୁ ବିଚ୍ୟୁତ ହେଇକିରି କେବଳ କ୍ଷମତା ପାଇଁ ସବୁ କରଣୀୟ ଇଏ କଥାରେ ସେମାନେ କଥା ମାନେ ନିଜ ସନ୍ନିବେଶ କଲେ।
ଓକେ।
ଆପଣ ଯେଉଁ କଥା କହୁଛନ୍ତି, ମୁଁ ଏକଥା ମଧ୍ୟ ଭୁଲିଗଲି କହିବାକୁ ଯେ ଦିନକ ପୂର୍ବରୁ ଦଳରେ ମିଶିକି ଲୋକ ଟିକେଟ୍ ପାଇଛନ୍ତି, ବଡ଼ ଜିନିଷ ନୁହଁ।
ରାଇଟ୍।
ଦଳକୁ ଆସିନାହାନ୍ତି, ମୁଁ ପର୍ଟିକୁଲାରଲି କହୁଛି ସୋମେନ ମିତ୍ର, ପୂର୍ବତନ କଂଗ୍ରେସ ରାଜ୍ୟ ସଭାପତି, ତାଙ୍କର 7 ମାସ ତଳେ କୋଭିଡରେ ମୃତ୍ୟୁ ହେଇଛି,
ସୌମେନ ମିତ୍ର। ହଁ
ସେମାନେ।
କିନ୍ତୁ ତାଙ୍କ ସ୍ତ୍ରୀଙ୍କ ନାଁରେ ଟିକେଟ୍ ଡିକ୍ଲେୟାର ହେଲା। ତାଙ୍କ ସ୍ତ୍ରୀ ବାଧ୍ୟ ହେଇକି ପ୍ରେସରେ କହିଲେ ଯେ ମୋ ନାଁରେ କ'ଣ ଟିକେଟ୍ ଡିକ୍ଲେୟାର ହେଇଛି, ମୁଁ କ'ଣ ଭାରତୀୟ ଜନତା ପାର୍ଟିର? ତେଣୁ ଏ କଥା କହିବା ପର୍ଯ୍ୟନ୍ତ ମଧ୍ୟ ଗଲା। ଏଇଟା
ଓକେ।
ବିଲକୁଲ ବିଲକୁଲ।
ସୂଚାଉଛି କେଡ଼େ ଅବ୍ୟବସ୍ଥିତ ଭାବରେ ଏମାନେ ଗୋଟେ କେବଳ କ୍ଷମତା ପାଇଁ ଯେଉଁ କଥା କହନ୍ତି ବଡ଼ ଭାବରେ ଡିଣ୍ଡିମ ପିଟିଲେ, କିନ୍ତୁ ରିଆଲିଟି ତା ନଥିଲା। ଏବଂ ଏକଥା ମଧ୍ୟ ଅତି ନମ୍ରତାର ସହ କହୁଛି, national media other than Bengal media, ଅନ୍ୟ ମିଡ଼ିଆ ମାନେ ମଧ୍ୟ ଯେଉଁଭଳି ଭାବରେ ଆଜି ପ୍ରଚାର କଲେ, ସେମାନେ ମଧ୍ୟ ଏ ବିଷୟରୁ ଶିଖିବା ଦରକାର ଯେ ପ୍ରକୃତର ସ୍ଥିତି କ'ଣ ଏବଂ ଆମେ ମିଡ଼ିଆରେ ପ୍ରଚାର କରୁଥିଲୁ କ'ଣ।
ଓକେ।
ଆଚ୍ଛା, ଓକେ,
ଏ କଥା ମଧ୍ୟ ତାଙ୍କୁ ସେମାନଙ୍କ ଉପଲବ୍ଧି ରହିବା ଦରକାର।
ରାଇଟ୍।
ଓକେ, ଆଲୋଚନା
ନିଶ୍ଚିତ ଭାବେ ଗୋଟେ ଛୋଟ ବିରତି ପାଇଁ ଆମକୁ ପୁଣି ଥରେ ଅଟକିବାକୁ ପଡୁଛି। ଯେଉଁ ଆଧାରରେ ତର୍ଜମା କରାଯାଉଛି, ପ୍ରକୃତରେ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବେ ସେଠି ବିକାଶର କଥା କହୁଥିଲା, সোনার ବାଂଲାର କଥା କହୁଥିଲା, ନିଶ୍ଚିତ ଭାବେ ଉପଲବ୍ଧି ତ ହୋଇଛି 3ରୁ 83 ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପରିସଂଖ୍ୟାନ, କିନ୍ତୁ ହୁଏତ ଆଉ ଗୋଟେ ବଡ଼ ପରିସଂଖ୍ୟାନକୁ ଅକ୍ତିଆର କରିପାରିଥାନ୍ତା।
ପରିବର୍ତ୍ତନର କଥା କହୁ।
ରଣନୀତିରେ କୋଉଠି ଇତିଶ୍ରୀ ଛୋଟମୋଟ ଭୁଲ ରହିଗଲା, ନିଶ୍ଚିତ ଭାବେ ଆତ୍ମସମୀକ୍ଷା ନିଶ୍ଚିତ ଭାବେ କରିବାକୁ ପଡ଼ିବ।